ଏବେ ଆମେ ଦେଖିବା ଦ୍ୱିତୀୟ ଦୃଶ୍ୟ। ତୃତୀୟ ଅଙ୍କର ଦ୍ୱିତୀୟ ଦୃଶ୍ୟରେ ଚୌଧୁରୀ ଚରିତ୍ର ମାଧ୍ୟମରେ ତତ୍କାଳୀନ ନେତାମାନଙ୍କର ଚାରିତ୍ରିକ ଲକ୍ଷଣକୁ ନାଟ୍ୟକାର ଉଲ୍ଲେଖ କରିଛନ୍ତି। ଜଣେ ଦେଶସେବକ କର୍ମୀକୁ ଚୌଧୁରୀ ଯେଉଁ ମତ ଦେଇଛନ୍ତି, ତାହା ସମାଜରେ ନିଜକୁ ପ୍ରତିଷ୍ଠିତ ରାଜନୀତିକ ନେତା ବୋଲାଉଥିବା ବ୍ୟକ୍ତିମାନଙ୍କ ଅସଲ ପରିଚୟ ଅଟେ। ତାଙ୍କ ମତରେ ନେତା ହେବାକୁ ହେଲେ ଖାଇବା ପିଇବା ଦେଇ କିଛି ଗୁଣ୍ଡା ପୋଷିବାକୁ ପଡ଼ିବ। ସଂଗଠନ ବଳରେ ସଭା ସମିତି ଲାଗି ତତେଇ ମତେଇ ଭାଇ ଭଉଣୀମାନଙ୍କୁ ସଭାସ୍ଥଳୀକୁ ଆସିଥିଲେ ବୋଲି, ଅର୍ଥାତ୍ ବିରାଟ ସଭା ହେବ ବୋଲି ପ୍ରଚାରର ଆବଶ୍ୟକ ରହିଛି। ସଭା ସମୟରେ ଯେଉଁ ସ୍ଥାନରେ ତାଳିର ଆବଶ୍ୟକ ରହିଛି, ପୂର୍ବରୁ ଭଡ଼ାଟିଆ ଲୋକମାନଙ୍କୁ ଠିକ୍ ରୂପେ ରିହର୍ସାଲ ହୋଇଥିବା ଦରକାର। ଅର୍ଥାତ୍ ସମାଜସେବା ନାମରେ ନିଜକୁ ପରିଚୟ ଦେଇ ସମାଜକୁ ଶୋଷଣ କରୁଥିବା ମୁଖାପିନ୍ଧା ରାଜନୀତିକ ନେତାମାନଙ୍କର ଏହା ହେଉଛି ଅସଲ ଚେହେରା। ଏତଦ୍ ବ୍ୟତୀତ ନେତାମାନଙ୍କୁ ସମାଜରେ ଆଦର୍ଶବାନ ବ୍ୟକ୍ତି ରୂପେ ପରିଚୟ ଦେବା କ୍ଷେତ୍ରରେ ଖବରକାଗଜମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନ୍ୟସ୍ତ ସ୍ୱାର୍ଥ ସାମ୍ବାଦିକମାନେ କିଛି ଅର୍ଥ ଲୋଭରେ ସତକୁ ମିଛ ଏବଂ ମିଛକୁ ସତ କରି ଲେଖି ବିରାଡ଼ି ବୈଷ୍ଣବ ତୁଲ୍ୟ ନେତାମାନଙ୍କୁ ସମାଜ ସମ୍ମୁଖରେ ଆଦର୍ଶବାନ ରୂପେ ପରିଚୟ ଦେଇଛନ୍ତି। ଆୟବ୍ୟୟର ହିସାବ ମୋଟେ ରଖିବ ନାହିଁ। ତୃତୀୟ ଦଫା, ଲୋକ ଆଖିରେ ଧୂଳି ଦେଇ ଯାହା ଆପଣାର କରିପାରିବ ତାକୁ ସ୍ତ୍ରୀ ଧନ କରି ରଖିଥିବ, ବୁଝିଲ? କର୍ମୀ କହିଛି, ଆଜ୍ଞା। ତାପରେ ଏହି ଦୃଶ୍ୟର ଶେଷ ପର୍ଯ୍ୟାୟରେ ଜମିଦାର କିପରି ସେଠ ଗଙ୍ଗାଦାସ ଦ୍ୱାରା ଶୋଷଣର ଶିକାର ହୋଇଛି, ନାଟକକାର ଉପସ୍ଥାପନ କରିଛନ୍ତି। ଜମିଦାର ନିଜ ଝିଅ ବାହାଘର ପାଇଁ 1000 ଟଙ୍କା ସେଠ ଗଙ୍ଗାଦାସ ଠାରୁ ଆଣିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହି 1000 ଟଙ୍କାକୁ ବିଭିନ୍ନ ପ୍ରକାର ସୁଧ ଲଗାଇ ସେଠ 10,000 ଟଙ୍କାର କୋରଖି ଜମିଦାର ନାମରେ କରିଛନ୍ତି। ତୃତୀୟ ଦୃଶ୍ୟ। ଆଲୋଚ୍ୟ ଦୃଶ୍ୟରେ ଶାମ ଭଳି କୂଟଚକ୍ରୀମାନେ କିପରି ବିଦେଶୀମାନଙ୍କୁ ଆପଣା ଦେଶ ଓ ଜାତିର ଧ୍ୱଂସ ପାଇଁ ବିଭିନ୍ନ କୁମନ୍ତ୍ରଣା ଦେଇଥାନ୍ତି, ତାହା ଆଲୋକପାତ କରାଯାଇଛି। ଏତଦ୍ ବ୍ୟତୀତ ନିଜ ରକ୍ତମାଟିର ସୁରକ୍ଷା ପାଇଁ ରାମ ପ୍ରଧାନ ଭଳି ଅନେକ ଶୋଷିତ ମଣିଷ କିଭଳି ପ୍ରତିବାଦ କରିଥାନ୍ତି, ତାହା ଉଲ୍ଲେଖ କରାଯାଇଛି। ଏତଦ୍ ବ୍ୟତୀତ ନିଜ ରକ୍ତମାଟିର ସୁରକ୍ଷା ପାଇଁ ରାମ ପ୍ରଧାନ ଭଳି ଅନେକ ଶୋଷିତ ମଣିଷ କିଭଳି ପ୍ରତିବାଦ କରିଥାନ୍ତି, ତାହା ଉଲ୍ଲେଖ କରାଯାଇଛି। ଏହି ପ୍ରତିବାଦରେ ଗାନ୍ଧୀବାଦର ସତ୍ୟାଗ୍ରହକୁ ଆଦର୍ଶ ରୂପେ ଗ୍ରହଣ କରିବାକୁ ବିଜୟ ପରାମର୍ଶ ଦେଇଛନ୍ତି। ପ୍ରଥମତଃ ଆମରି ଜାତିର କିଛି ସ୍ୱାର୍ଥବାଦୀ ନିଜର କିଛିଟା ସ୍ୱାର୍ଥ ପାଇଁ ବିଦେଶୀମାନଙ୍କୁ ଆମନ୍ତ୍ରଣ କରିଥାନ୍ତି ନିଜ ଦେଶକୁ। ଏଭଳି ଚରିତ୍ର ହେଉଛନ୍ତି ଅଲେଖ ଗୁମାସ୍ତା ଏବଂ ଶାମ। ଏମାନେ ହେଉଛନ୍ତି ଟାଉଟର ପ୍ରକୃତିର ଲୋକ। ସେଠ ଗଙ୍ଗାଦାସ ନିକଟରେ ନିଜ ଆପଣାର ହେବା ପାଇଁ ଶାମ ଅଲେଖ ଗୁମାସ୍ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ପଛାଇ ନାହିଁ, ଯାହାର ଫାଇଦା ନେବାକୁ ଚେଷ୍ଟା କରିଛି ସେଠ ଗଙ୍ଗାଦାସ। ଶାମ: ଅଲେଖ ମାୟା ଭିତରେ ପଶିବା ବଡ଼ ମୁସ୍କିଲ। ଆମର ଅବଳାଶ୍ରମ ନାଁରେ ଆପଣଙ୍କୁ ମିଶେଇ ନାନା କଥା ଉଠୁଛି। ମୁଁ ଯାହା ଜାଣେ ତା ଏଇ ମୂଳରେ ଅଲେଖଙ୍କ ପ୍ରଚାର। ସେଠ କହିଛି, ସେଇଟା ମୁଁ ଅନୁମାନ କରିଛି। ଶାମ: କିଏ ବା ଅଛି, ଖାଇବ ତାର ଧନ? ଝିଅ ବୋଲି ଗୋଟାଏ, ଚୌଧୁରୀଙ୍କ ବଡ଼ ପୁଅ ପାଇଁ ପିଲାଦିନୁ କଥା ହୋଇଥିଲା, ସେଟା ଭାଙ୍ଗିଦେଲ। ଏଇକ୍ଷଣି ଆଖି ପଡ଼ିଛି ଜମିଦାର ପିଲା ଦାମବାବୁଙ୍କ ଉପରେ। ସେଠ ଚମକି ପଡ଼ି, ସତେ ନା? ଓହୋ, ବୁଝିଲି। ଏହି ଦୃଶ୍ୟର ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବାକୁ ଆନ୍ଦୋଳନକାରୀଙ୍କ ସେଠର ବିରୁଦ୍ଧରେ ଆନ୍ଦୋଳନ। ରାମ ପ୍ରଧାନ ନିଜ ରକ୍ତମାଟିକୁ ସେଠ ଗଙ୍ଗାଦାସଠାରୁ ଛଡ଼େଇ ଆଣିବା ପାଇଁ ଆନ୍ଦୋଳନକାରୀଙ୍କ ସହ ଆସିଛି ସେଠଙ୍କ ଘରକୁ। ରାମ ପ୍ରଧାନ ନିଜ ଡିହ ସମ୍ପର୍କରେ ଯାହା ଉପସ୍ଥାପନା କରିଛି, ବାପ ଅଜା ଅମଳର ମାଟି ପ୍ରତି ଅହେତୁକ ସ୍ନେହ ଓ ମମତା, ଯେଉଁ ମାଟି ସହ ଜଡ଼ିତ ନିଜ ଅତୀତ ରକ୍ତର ସମ୍ପର୍କ। ରାମ ପ୍ରଧାନ ଠେଙ୍ଗାରେ ଡିହ ମାରି, 3 ଗୁଣ୍ଠ 8 ବିଶୁଆ ଡିହ, ମନେ ଅଛି ମୋର। ମେଘ ପେଟ ଫାଟି ଅଜାଡ଼ୁଥାଏ। କିଟିକିଟିଆ ଅନ୍ଧାର, ଅଦିନ ମେଘ, ଦୋଳିପୁନିଅ ସେଦିନ। ଚୌଧୁରୀ ସାଆନ୍ତଙ୍କ ଘରୁ ଚଣା ଖଜା ନେଇ ବରଷାରେ ତିନ୍ତି ତିନ୍ତି ଅଇଲା ବେଳକୁ ଲତାବୋଉ ଦୁଃଖ ପାଉଛି। ଏଇଠି ଲତାର ଜନ୍ମ। ମେଘ ଛାଡ଼ିଗଲା, ମୁଁ ଅନ୍ତୁଡ଼ି ଜାଳିଲି। ଏଇଠି ହାତୀ ଅନ୍ଧ କାନ୍ଥିରେ ଷଠି ଦୁସେଇ ଥାପନା କରିଥିଲା ଲତାବୋଉ। ପୁରୁଷି ଡିହବାଡ଼ି ମୋର ଠକି ଦେଲାରେ ମାଇପିଟାକୁ ଆଖିରୁ ଲୁହ ପୋଛିଲା ସର୍ଦ୍ଦାର। ଛି ଛି ପଧାନ ଭାଇ, ଦି'ଟୋପା ଲୁହ ଝରାଉଛୁ କ'ଣରେ? ହଜାର ହଜାର ଟୋପା ଲୁହରେ ଚୂନ ସୁରୁକି ଗୋଳା ହୋଇଛି ଏଇ ହାତିଶାଳ। ୟା ଭିତରେ ହାତୀ ରହନ୍ତି, ହାତୀ ଖାଆନ୍ତି, ହାତୀ ଶୁଅନ୍ତି। ଆମେ ପିମ୍ପୁଡ଼ି। ତୁନି ହ, ଆମକୁ ବିଲ ଖୋଳିବାକୁ ହେବ, ହାତୀ ଶୁଣ୍ଢ ଭିତରେ ପଶିବାକୁ ହେବ, ମଗଜ ଖାଇବାକୁ ହେବ। ଭେଳା ବାନ୍ଧି ରହ, ଥୟ ଧର। ସର୍ଦ୍ଦାର ସଂଳାପରେ ହାତୀ ହେଉଛି ପୁଞ୍ଜିପତିମାନଙ୍କର ପ୍ରତୀକ। ଏମାନେ ହଜାର ହଜାର ମେହନତି ମଣିଷମାନଙ୍କ ରକ୍ତମାଟିକୁ ଠକି ନେଇ ନିଜର ନଭଶ୍ଚୁମ୍ବୀ ଅଟ୍ଟାଳିକାମାନ ତିଆରି କରିଛନ୍ତି। ପିମ୍ପୁଡ଼ି ହେଉଛନ୍ତି ଖଟିଖିଆ ଶ୍ରମିକର ପ୍ରତୀକ।
ପିମ୍ପୁଡ଼ି ଯେପରି ଦଳ ବାନ୍ଧି ହାତୀ ଭଳି ବିରାଟକାୟ ଜୀବକୁ ପରାସ୍ତ କରନ୍ତି, ଠିକ୍ ସେହିପରି ଶ୍ରମିକମାନଙ୍କର ଏକଜୁଟ ହିଁ ପୁଞ୍ଜିପତିକୁ ଧ୍ୱଂସ କରିବ ବୋଲି ଏହା ସେମାନଙ୍କର ଆଶଙ୍କା। ପରବର୍ତ୍ତୀ ପର୍ଯ୍ୟାୟରେ ଆନ୍ଦୋଳନକାରୀଙ୍କ ହାତରେ ଠେଙ୍ଗା ଦେଖି ବିଜୟ ବାରଣ କରିଛି, କାହିଁକିନା ବିଜୟ ଗାନ୍ଧୀବାଦର ଆଦର୍ଶରେ ଅନୁପ୍ରାଣିତ। ସେ ସମସ୍ତଙ୍କୁ ଗାନ୍ଧୀବାଦର ଆଦର୍ଶରେ ଅନୁପ୍ରାଣିତ ମଧ୍ୟ ହେବାକୁ କହିଛି। ଏହାପରେ ସେଠ ଗଙ୍ଗାଦାସର ଚକ୍ରାନ୍ତରେ ସ୍ଥାନୀୟ ଥାନାର ସବ୍ ଇନ୍ସପେକ୍ଟର ବିଜୟଙ୍କୁ ଗିରଫ କରିଛି। ସବ୍ ଇନ୍ସପେକ୍ଟର ବିଜୟକୁ ନେଇଯିବା ବେଳେ ଆନ୍ଦୋଳନକାରୀ ହିଂସାତ୍ମକ ହୋଇ ଉଠିଛନ୍ତି। ଆନ୍ଦୋଳନକାରୀଙ୍କ ହିଂସାତ୍ମକ ଭାବନା ଦେଖି ବିଜୟ କହିଛି, ତୁମେମାନେ ସତ୍ୟାଗ୍ରହ ଚଳାଅ, ଅହିଂସା ତୁମର ନୀତି। ମନେ ରଖ ତୁମେ ସତ୍ୟାଗ୍ରହୀ, ମୋ ଲାଗି ଭାବିବାର କିଛି ନାହିଁ। ଆସନ୍ତୁ ଇନ୍ସପେକ୍ଟର ବାବୁ। ସମସ୍ତେ ପୁଞ୍ଜିବାଦ ଧ୍ୱଂସ ହେଉ, ଧର୍ମଘଟ ଚାଲି ରହୁ, ଜୟ ବିଜୟ ବାବୁ କି ଜୟ। ଲତା କହିଛି ଇନକଲାବ ଜିନ୍ଦାବାଦ। ଆମେ ଦେଖିବା ଚତୁର୍ଥ ଅଙ୍କ। ଆଲୋଚ୍ୟ ଦୃଶ୍ୟରେ ନିରଞ୍ଜନ ଚୌଧୁରୀ ସେଠ ଗଙ୍ଗାଦାସର ଠକେଇ ପ୍ରବୃତ୍ତିକୁ ବିଶ୍ଳେଷଣ କରିଛନ୍ତି। ଗଙ୍ଗାଦାସ କୌଶଳ ଧୀରେ ଧୀରେ ଗାଁର ସମସ୍ତ ଜମିବାଡ଼ିକୁ କରାୟତ୍ତ କରି ତାର ପୁଞ୍ଜିପତିର ସାମ୍ରାଜ୍ୟ ବିସ୍ତାର କରିବାକୁ ଲାଗିଛି। କେବଳ ମିଥ୍ୟାର ପ୍ରତିଶ୍ରୁତି ଦ୍ୱାରା ଅନେକ ଗ୍ରାମୀଣ ଲୋକଙ୍କୁ ଠକି ଚାଲିଛି। ଏହି ଠକାମିକୁ ପ୍ରତିବାଦ ନାହିଁ। ଗାଁର କିଛି ନ୍ୟର୍ଥ ସ୍ୱାର୍ଥ ବ୍ୟକ୍ତିଙ୍କୁ ତାର ହାତ ବାରିଶ କରି ଠକି ଚାଲିଛି। କିନ୍ତୁ ଶେଷରେ ଗଙ୍ଗାଦାସର ଶୋଷଣରୁ କେହି ବି ବଞ୍ଚି ନାହାନ୍ତି। ଏମିତିକି ଗୁମାସ୍ତା ଅଲେଖକୁ ମଧ୍ୟ ଗଙ୍ଗାଦାସ ଟଙ୍କା ଚୋରିରେ ଫସାଇ ଦେଇ ଥାନାରେ କେସ୍ ଦାୟର କରିଛି। ଗାଁର ସମ୍ପତ୍ତିକୁ ଗଙ୍ଗାଦାସ କିପରି ଠକି ନେଇ ନିଜ ପୁଞ୍ଜିପତିକୁ ବିସ୍ତାର କରିଛି, ସେ ସମ୍ପର୍କରେ ନିରଞ୍ଜନ କହିଛି, ଭାଙ୍ଗିଯିବା କଥା କହୁଛ, ଅନେକ ତ ଏମିତି ଯାଏ, ଯାଉଛି ଯିବ। ରାମ ପ୍ରଧାନର 3 ଗୁଣ୍ଠ 8 ବିଶୁଆ ଗଲା, ସେ ଏଇନେ ବାସହୀନ ଭିଖାରୀ। ରଘୁଦାସର 3 ଏକର ଧାନ ଜମି, ତା ଉପରେ ପ୍ରକାଣ୍ଡ ଧାନକଳ। ରାମ ପାଣିର ତ୍ରିଛକ ଜାଗାଟା ଜମା ହେଉଛି ଚାଉଳ, ମୁଗ, ବିରି ଗୋଦାମ। ଜମିଦାର ଘରବାଡ଼ି ବଗିଚା, କୂଅ ପୋଖରୀ ମାଲିକ ସେଠ ଗଙ୍ଗାଦାସ। କେହି ରୋକିପାରିଲା? ଅନୁଷ୍ଠାନଟା ଯିବ, ଯିବାର ବୋଧହୁଏ ଉଚିତ ବୋଲି ଯିବ ଥିଲେଇ ଯାଏ। ଅଲେଖ ଗୁମାସ୍ତା ମଧ୍ୟ ସେଠ ଗଙ୍ଗାଦାସର ଶୋଷଣର ଶିକାର ହୋଇଛି। 9000 ଆକାଉଣ୍ଟ ସୁଟ୍ରେ ଅଲେଖ ଗୁମାସ୍ତା ନାମରେ ସେଠ ଗଙ୍ଗାଦାସ କେସ୍ କରିଛି। ନିଜର କୁକର୍ମକୁ ନେଇ ଶେଷରେ ଅଲେଖ ଗୁମାସ୍ତା ଚୌଧୁରୀଙ୍କ ସମ୍ମୁଖରେ ପଶ୍ଚାତାପ କରିଛି। ଅଲେଖ ଗୁମାସ୍ତା କହିଛି, ଆସିଲି ଆପଣଙ୍କ ପାଖକୁ, ଆପଣଙ୍କୁ ବହୁତ ମନ କଷ୍ଟ ଦେଇଛି, କ୍ଷତି କରିଛି ଢେର। ସେ କ୍ଷତି ଆପଣଙ୍କର ନୁହେଁ, ମୋ ଗାଁ ଭୂଇଁର। ଆଜି ତଥାପି ଆସିଛି, ଆପଣ ସବୁ ପାଶୋରି ମୋ ପିଠିରେ ପଡ଼ିବେ ଏଇ ବିଶ୍ୱାସରେ। ସେଠି ଗଙ୍ଗାଦାସ ମଧ୍ୟ ଜମିଦାରକୁ ଶୋଷଣ କରିଛି। ଜମିଦାର ଆସି ଚୌଧୁରୀଙ୍କ ପାଖରେ ଶରଣାଗତ ହୋଇଛି। ଚୌଧୁରୀଙ୍କ ପୁଅ ନିରଞ୍ଜନ ଜମିଦାରଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଧନ ଖାଲି କାହିଁକି, ମନ ବି ଲଢ଼େଇବାକୁ ତ ବଳ ନାହିଁ କାହାର ଏଇ ବଣିକ ସଙ୍ଗେ। ପିଣ୍ଡାରେ ତୁମେ ତ ଦେଇଛ ତାକୁ ଧାନ ଟିକିଏ, ଚୁପ୍ ହୋଇ ଶୋଇ ଚାହିଁବ ତୁମେ, ତା ଆଗରେ ସୁନା ମୁଣ୍ଡା ଢାଳି ଦେଇଛ, ସେ ଗୋଟେଇବ ନାହିଁ। ଜମିଦାର, ଖାଲି ତ ମୋର ନୁହେଁ, ଖଣ୍ଡିଆ ଖଣ୍ଡିଆ ହୋଇ ଗାଁ ଗୋଟାକ ଗିଳିବାକୁ ବସିଲାଣି ସେ। ନିରଞ୍ଜନ, ତୁମରିମାନଙ୍କ ଉପକାର ଲାଗି ସେଠି ବସିବ ହୁଏତ ଲୁଗାକଳ ବା ତେଲକଳ, ଏମିତି ଗୋଟାଏ କିଛି କାରଖାନା ତୁମ ଲୋକେ ହା ଅନ୍ନ କରି ବୁଲୁଛନ୍ତି। ସେଇମାନେ ତ ଦାନା ପାଇବେ, କୁଲି ତ ଆଉ ବାହାରୁ ଆଣି ଲାଭ ନାହିଁ ବଣିକର। ଖଟିବ ତୁମେ, ଖାଇବ ତୁମେ। ନିରଞ୍ଜନଙ୍କ ବ୍ୟଙ୍ଗାତ୍ମକ ସଂଳାପ ଦ୍ୱାରା ବାରି ହୋଇପଡ଼େ ଯେ ସେଠ ଗଙ୍ଗାଦାସ ଭଳି ବିଦେଶୀ ବଣିକକୁ ସ୍ଥାନ ଦେଇଛନ୍ତି ଜମିଦାର। ଅଲେଖ ଭଳି କିଛି ନ୍ୟର୍ଥ ସ୍ୱାର୍ଥ ବ୍ୟକ୍ତି, ଏମାନଙ୍କ ବଳରେ ଗଙ୍ଗାଦାସ ନିଜର ଶୋଷଣ ସାମ୍ରାଜ୍ୟ ବିସ୍ତାର କରିଛି। କିଛି ସମୟ ପାଇଁ ସୁଖ ପାଇ ଅନ୍ୟକୁ ଦୁଃଖ ଓ ଯନ୍ତ୍ରଣା ଦେଇଥିବା ବ୍ୟକ୍ତି କ'ଣ ନିୟତି ହାତରୁ ଖସିଯାଇପାରେ? ସେ ସେହିପରି ଭାବେ ଜମିଦାର ଏବଂ ଅଲେଖ ଗୁମାସ୍ତା ଶେଷରେ ସେଠ ଗଙ୍ଗାଦାସର ଶୋଷଣର ଶିକାର ହୋଇଛନ୍ତି। ଏବେ ଆମେ ଦେଖିବା ଚତୁର୍ଥ ଅଙ୍କର ଦ୍ୱିତୀୟ ଦୃଶ୍ୟ। ଦ୍ୱିତୀୟ ଦୃଶ୍ୟରେ ଦଣ୍ଡିଆ, ନଟିଆ, କୁଲି, ଶାମ, ବିଜୟ, ଲତା ଚରିତ୍ରମାନଙ୍କୁ ଦେଖିବାକୁ ମିଳିଥାଏ। ପ୍ରଥମତଃ ଦୃଶ୍ୟର ପ୍ରାରମ୍ଭରେ ଦଣ୍ଡିଆ, ନଟିଆ ଓ ଜଣେ କୁଲି କଥୋପକଥନ ମଧ୍ୟରେ ସେଠ ଗଙ୍ଗାଦାସ ସବୁ ଚାଉଳ ମାର୍କେଟକୁ କିଣି ଆଣି ମହଜୁଦ କରିବା ଘଟଣା ଆଲୋଚନା ଦେଖିବାକୁ ମିଳିଛି। ମାର୍କେଟରୁ ସମସ୍ତ ଚାଉଳ କିଣିବାର ମୂଳ ଲକ୍ଷ୍ୟ ଥିଲା ସେଠ ଗଙ୍ଗାଦାସଙ୍କ ବିରୁଦ୍ଧରେ ଶ୍ରମିକମାନଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା। ଖାଦ୍ୟ ଖାଇଲେ ସିନା ଧର୍ମଘଟ କରିବେ, ଭୋକିଲା ପେଟରେ କେତେ ଅବା ଧର୍ମଘଟ କରିବେ? ଏ ସମ୍ପର୍କରେ ନଟିଆ କହିଛି, ମିଲ୍ କାମ ଦେଖିବୁ ଥା, ଦିନ 2ଟାରେ ପୁଣି ଚାଲୁ ହେବ। ତେଲ, ଲୁଣ, ଚିନି ଯାହା ଚଳନ୍ତି ରକମ ସବୁ ତ ସେଠ ହାତେ। ପାଇଲେ ସିନା ଖାଇବେ, ଖାଇଲେ ସିନା ଧର୍ମଘଟ। ସେଠ ଗଙ୍ଗାଦାସ ଚକ୍ରାନ୍ତ ବଳରେ ଧର୍ମଘଟକୁ ଭାଙ୍ଗିବା ପାଇଁ ସାଧାରଣ ଲୋକମାନଙ୍କର ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ମୁଖ୍ୟ ବସ୍ତୁକୁ ଲୋକମାନଙ୍କଠାରୁ କୌଶଳକ୍ରମେ କିଣି ଆଣି ମହଜୁଦ ରଖିଛି। ସେ ବ୍ୟବହାର୍ଯ୍ୟ ବସ୍ତୁକୁ ଲୋକମାନଙ୍କୁ ଦୁଇଗୁଣ ଟଙ୍କାରେ ବିକ୍ରି କରି ଲାଭ ଉଠାଇବା ସହ ଶୋଷଣ କରିବା ଥିଲା ଜମିଦାରର ପ୍ରକୃତି। ଏ ସମ୍ପର୍କରେ ନଟିଆ କହିଛି, କାଲି ଫେର ବଜାର ଦେଖ, ଟଙ୍କାକୁ ଦି'ସେର କରି ସେଇ ସେଠ ଛାଡ଼ିବ ନାହିଁ। ବେପାରୀ ପିଲାଟି ମୂଳ କନ୍ତରର ଯୋଖି କରି ଆଦାୟ ନ କରି ଛାଡ଼ିବ। ପରବର୍ତ୍ତୀ ପର୍ଯ୍ୟାୟରେ ବିଜୟ ଲତା କିଛି କୁଲିମାନଙ୍କୁ ନେଇ ଧର୍ମଘଟର ଶୋଭାଯାତ୍ରା କରୁଥିବାର ଦେଖିବାକୁ ମିଳିଛି। ଏହି ଶୋଭାଯାତ୍ରାକୁ ଭାଙ୍ଗିବା ପାଇଁ ଶ୍ୟାମ ଆସି ବିଜୟ ଓ ଲତାଙ୍କ ନିକଟରେ ପହଞ୍ଚିଛି। ବିଜୟ ନିକଟରେ ଲତା ଥିବାରୁ ଶ୍ୟାମ କିଛି କହିବାକୁ ଉଦ୍ୟତ ହେବା ଦେଖି ବିଜୟ କହିଛି, ତଥାପି ଆଉ କ'ଣ ଶ୍ୟାମବାବୁ, ମହିଳାମାନେ ତ ଆଜିକାଲି ଦୁନିଆରେ ପୁରୁଷମାନଙ୍କ ସଙ୍ଗେ ସମାନ ଅଧିକାର ଚାହିଁଲେଣି। ସଭା ସମିତିରେ ଏଣିକି ସେମାନଙ୍କୁ ଭାଇମାନେ ବୋଲି ସମ୍ବୋଧନ କରିବାକୁ ପଡ଼ିବ। ଆଚ୍ଛା, ଯଦି ନିହାତି ଚାହାନ୍ତି ତୁମେମାନେ ଚାଲ ଲତା ଆଗରେ ଟିକେ। ସମସ୍ତେ ଚାଲିଗଲେ। ଆଲୋଚ୍ୟ ପ୍ରସଙ୍ଗରେ ଯୁଗ ଯୁଗରୁ ପୁରୁଷ ଓ ନାରୀ ମଧ୍ୟରେ ଥିବା ପାର୍ଥକ୍ୟକୁ ଭାଙ୍ଗି ସମସ୍ତେ ସମାନ ବୋଲି ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ସମୟରେ ଯେଉଁ ସ୍ଲୋଗାନ ଦେଇଥିଲେ, ତାହା ଦେଖିବାକୁ ମିଳିଛି। ଏତଦ୍ ବ୍ୟତୀତ ଦଳଗତ ନିର୍ବିଶେଷରେ ସମସ୍ତେ ଏକତ୍ର ହେଲେ ଦେଶର ବିକାଶ ହେବାରେ ଯେଉଁ ମହାମନ୍ତ୍ର ଗାନ୍ଧିଜୀ ଉପସ୍ଥାପନ କରିଥିଲେ, ତାହାକୁ ବିଜୟ କହିଛି। ଯେଉଁମାନେ ଏଭଳି ଧାରଣା କରନ୍ତି, ମୁଁ ଜାଣେ ସେଇମାନେ ଗୋଟାଏ ଗୋଟାଏ ଦଳର ଆଦର୍ଶବାଦୀ। କଂଗ୍ରେସ, କମ୍ୟୁନିଷ୍ଟ, ହିନ୍ଦୁ ମହାସଭା, ମୁସଲିମ ଲିଗ ଏସବୁ ଗୋଷ୍ଠୀର ବିବାଦ ଭୁଲି ସେମାନେ ସର୍ବଦଳର। ଆଉ ସେମାନଙ୍କ ପରିଚୟ ଯେ କେବଳ ଭାରତବାସୀ, ଏଇତକ ଭାବି ପାରନ୍ତି ନାହିଁ ସେମାନେ। ଟଙ୍କାରେ ମନୁଷ୍ୟ କିଣାଯାଏ, ମନୁଷ୍ୟତ୍ୱ କିଣାଯାଏନା। ଟଙ୍କା ଦେଇ ସଭ୍ୟ ବୋଲାଯାଇପାରେ ଲୋକ, କିନ୍ତୁ ସଭ୍ୟତାକୁ ପାଇପାରେ। ଚତୁର୍ଥ ଅଙ୍କର ତୃତୀୟ ଦୃଶ୍ୟ। ଆଲୋଚ୍ୟ ଦୃଶ୍ୟରେ ଗୁମାସ୍ତା ଅଲେଖ ନିଜ କୃତକର୍ମର ଫଳସ୍ୱରୂପ ରୋଗାକ୍ରାନ୍ତ ହୋଇଛି। ରୋଗାକ୍ରାନ୍ତ ହେବାର ମୂଳ କାରଣ ହେଉଛି ସେଠ ଗଙ୍ଗାଦାସ। ଯେଉଁ ବିଦେଶୀ ଗଙ୍ଗାଦାସର ବ୍ୟବସାୟକୁ ବଢ଼ାଇବା ପାଇଁ ସାଧାରଣ ଲୋକମାନଙ୍କର ଭିଟାମାଟିକୁ କୌଶଳକ୍ରମେ ଠକି ସେମାନଙ୍କୁ ବାସଚ୍ୟୁତ କରାଇଥିଲା, ତା'ର ଫଳସ୍ୱରୂପ ଶେଷରେ ଗଙ୍ଗାଦାସ ଦ୍ୱାରା ଅଲେଖ ଗୁମାସ୍ତା ମଧ୍ୟ ଠକେଇ ହୋଇଛି। ନାଟକକାର ଆଲୋଚ୍ୟ ପ୍ରସଙ୍ଗରେ କିଛିଟା ସ୍ୱାର୍ଥ ହାସଲ ପାଇଁ ବିଦେଶୀମାନଙ୍କୁ ଆମନ୍ତ୍ରଣ କଲେ ତାହାର ପରିସ୍ଥିତି ଯେ ଭୟାବହ, ତାହା ଅଲେଖ ଗୁମାସ୍ତା ପରିସ୍ଥିତିକୁ ନେଇ ସଚେତନ କରାଇଛନ୍ତି। ପଞ୍ଚମ ଅଙ୍କ ପ୍ରଥମ ଦୃଶ୍ୟ। ପଞ୍ଚମ ଅଙ୍କର ପ୍ରଥମ ଦୃଶ୍ୟରେ ସେଠ ଗଙ୍ଗାଦାସ ସାଧାରଣ ଲୋକମାନଙ୍କ ପ୍ରତି ଥିବା ଷଡ଼ଯନ୍ତ୍ରକୁ ନାଟକକାର ଉପସ୍ଥାପନ କରିଛନ୍ତି। ବିଶେଷ କରି ଲୋକମାନଙ୍କ ମଧ୍ୟରେ ଗଙ୍ଗାଦାସଙ୍କ ପ୍ରତି ଥିବା ଘୃଣାଭାବକୁ ପରିବର୍ତ୍ତନ କରିବା ପାଇଁ ଦାନ ଧର୍ମର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହି ପ୍ରସଙ୍ଗରେ ଜଣେ ଲୋକର ବକ୍ତବ୍ୟ ମାଧ୍ୟମରେ ଗଙ୍ଗାଦାସର ପ୍ରକୃତ ଷଡ଼ଯନ୍ତ୍ରକୁ ଉଲ୍ଲେଖ କରାଯାଇଛି। ସାଧାରଣ ଲୋକଟି କହିଛି, ସେଠ ବାବା, ଆମରିଠୁ ତ 5 ଟଙ୍କା ମହଣରେ ଚାଉଳ କିଣିଲେ, ଆଜି ତୁମେ ବିକୁଛ 25 ଟଙ୍କାରେ ତାକୁ। ଏଥିରେ ଆମର କି ଫେର କିଛି ଭାଗ ବଖରା ଅଛି? ସବୁ କ'ଣ ତୁମରି ପେଟରେ ପଡ଼ିବ? ଏହିପରି ଭାବରେ କହିଛି। ସେଠ ଗଙ୍ଗାଦାସର ଶୋଷଣର ଶିକାର ହୋଇଛି ରାମ ପ୍ରଧାନ। ଶେଷରେ ରାମ ପ୍ରଧାନ ନିଜ ଡିହବାଡ଼ି ବାବଦରେ ଅଧିକ ପଇସା ନେଇଛି। ରାମ ପ୍ରଧାନର ଧର୍ମଘଟ ପ୍ରତି ବିଶ୍ୱାସ ତୁଟି ଯାଇଛି। ଏହାର କାରଣ ସେଠ ଗଙ୍ଗାଦାସର ଚକ୍ରାନ୍ତ। ପ୍ରଥମତଃ ସାଧାରଣ ଲୋକମାନେ ଜୀବନ ବଞ୍ଚାଇବା ପାଇଁ କିଛିଟା ଖାଦ୍ୟର ଆବଶ୍ୟକ କରିଥାନ୍ତି। ତେଣୁ ଚତୁରତାର ସହ ସେଠ ଗଙ୍ଗାଦାସ ସମସ୍ତ ଖାଦ୍ୟକୁ ନିଜ ଗୋଦାମକୁ ଆଣି ସାଧାରଣ ଲୋକଙ୍କୁ ନିଜ ଅକ୍ତିଆରକୁ ଆଣିବାକୁ ଚେଷ୍ଟା କରିଛି। ଦ୍ୱିତୀୟ ଦୃଶ୍ୟ। ଆଲୋଚ୍ୟ ଦୃଶ୍ୟରେ ନାଟକକାର ତତ୍କାଳୀନ ସମ୍ବାଦପତ୍ର ସମ୍ପାଦକ ମାନଙ୍କର ପୁଞ୍ଜିପତିମାନଙ୍କ ଚାମଚାଗିରିକୁ ଉଲ୍ଲେଖ କରିଛନ୍ତି। ସମ୍ବାଦପତ୍ର ଦେଶ ଓ ଜାତିର ଜାଗ୍ରତ ପ୍ରହରୀ, କିନ୍ତୁ ସମ୍ବାଦପତ୍ର ଗୁଡ଼ିକ ଯଦି ମିଥ୍ୟା କଥା ଛାଡ଼ନ୍ତି, ତେବେ ଦେଶ ଓ ଜାତି ଅବକ୍ଷୟ ଆଡ଼କୁ ଗତି କରିଥାଏ। ଠିକ୍ ସେହିପରି ଦେଖିବାକୁ ମିଳେ ଜନମୁଖ ସମ୍ବାଦପତ୍ରର ସମ୍ପାଦକ ଛବିଲାଲ ବାବୁଙ୍କଠାରେ। ସେ ଗଙ୍ଗାଦାସକୁ ସପୋର୍ଟ କରିଛି, ଗଙ୍ଗାଦାସ ତାକୁ କିଣି ନେଇଛି। ତୃତୀୟ ଦୃଶ୍ୟ। ରକ୍ତମାଟି ନାଟକର ପଞ୍ଚମ ଅଙ୍କର ତୃତୀୟ ଦୃଶ୍ୟ ହେଉଛି ଶେଷ ଦୃଶ୍ୟ। ଏହି ଦୃଶ୍ୟର ମୁଖ୍ୟ ଚରିତ୍ର ବିଜୟ ନୂତନ ଆଲୋକର ସନ୍ଧାନରେ ଗତିମୁଖର, କାରଣ ସେ ଦେଖିଛି ଏଠି ପୁଞ୍ଜିପତିମାନଙ୍କର ରାହୁଗ୍ରାସରୁ ସମାଜ ବର୍ତ୍ତିବା ଅତ୍ୟନ୍ତ କଠିନ। ନୂତନ ଆଲୋକ ପାଇଁ ସାଧାରଣ ଲୋକମାନଙ୍କ ମଧ୍ୟରେ ଧୈର୍ଯ୍ୟ ଓ ଆତ୍ମବଳର ଅଭାବ। ସବୁଦିନ ଏମିତି ପୁଞ୍ଜିପତିମାନଙ୍କ ବହୁ ଛାୟା ତଳେ ବଞ୍ଚିବା ଲୋକମାନଙ୍କର ପ୍ରୟାସ, ପ୍ରତିବାଦ ନାହିଁ। ଯେମିତି ଶୋଷଣର କଳାବାଦଲ ଅପସରି ଯିବାର ନାଁ ମଧ୍ୟ ନେଉନାହିଁ। ତେଣୁ ନାଟକର ଶେଷ ପର୍ଯ୍ୟାୟରେ ପୁଞ୍ଜିପତି ସମ୍ମୁଖରେ ବିପ୍ଳବ ହାର ମାନିଛି। କିନ୍ତୁ ପୁଞ୍ଜିପତିମାନଙ୍କ ବିରୁଦ୍ଧରେ ବିପ୍ଳବ ମରିନାହିଁ, ବରଂ ଆଉ ଏକ ସମୟକୁ ଅପେକ୍ଷା କରିଛି। ନାଟ୍ୟକାର କାଳୀଚରଣ ପଟ୍ଟନାୟକ ବିଜୟ ମୁଖରେ କହିଛନ୍ତି, ଜାଣେନା ଜୀବନଟା ତ ଚାହେଁ ନୂତନତ୍ୱ, ବାହାରିଛି ଏକ ଅଜଣା ଦୁନିଆର ସନ୍ଧାନରେ। ବିଜୟ, ଜୀବନଟା ଯେଉଁଠି ମରଣ, ସାଧନା ଯେଉଁଠି ଅଭିଶାପ, ପ୍ରକୃତରେ ଯେଉଁଠି ବିକୃତ ବିବେକ, ସେଇଠି ନୀତି ଆତ୍ମହତ୍ୟା କରେ। ଆଘାତରେ ଚିତ୍କାର ବାହାରେ, ସଙ୍ଗୀତର ସ୍ୱର ବାହାରେ ନାହିଁ ତ? ଚିତ୍କାର କରି କେତେଦିନ ଜୀଇଁ ରହିବେ ଏ ଲୋକ? ଏଠାରେ ମଳୟ ଆଜି ପୁଞ୍ଜିବାଦର ଦୁର୍ଗନ୍ଧରେ ବିଷାୟିତ।
ଏ ପୂତିଗନ୍ଧରେ କେତେଦିନ ବଞ୍ଚି ରହିପାରିବ? ଲତା: ହଁ, ଗୋଟାଏ ବିଷ ପବନ ବହୁଛି। ବିଜୟ: ସୁନାର ଦେଶ ଧ୍ୱଂସ ହେବ, ଧ୍ୱଂସ ତାର ନିୟତି, ଧ୍ୱଂସ ତାର ପରିଣତି, ଏପରି ଭାବରେ କହିଛି। ନାଟକର ଶେଷ ପର୍ଯ୍ୟାୟରେ ବିଜୟ ଲତା ଉଭୟ ବିବାହ କରିଛନ୍ତି। ବିଜୟ ଲତାର ବିବାହ ମଧ୍ୟରେ ସବର୍ଣ୍ଣ ଅସବର୍ଣ୍ଣ ମଧ୍ୟରେ ଥିବା ଯୁଗ ଯୁଗର ବିଭେଦର ପାଚେରୀ ଭାଙ୍ଗି ଯାଇଛି। ଗାନ୍ଧୀବାଦର ବିଜୟ ଘଟିଛି। ବିଜୟ ଶ୍ୟାମକୁ କହିଛନ୍ତି ଓ ଲତାର କଥା, ଦୁନିଆ ଆଖିରେ ସେ ଅଛବ, କବି ଦୁନିଆରେ ଜୀବ ନୁହେଁ, ତେଣୁ ଲତା ବିଜୟର ନାୟିକା। ଆ ଲତା, ବିଦାୟ ପୂର୍ବରୁ କବିର କଳ୍ପନା ତୁ କବିର ଆଶା, କବିର ଜୀବନ ପୂର୍ଣ୍ଣ କର। ଲଜ୍ଜା କାହାକୁ ଲତା? ଆମ ଶ୍ୟାମବାବୁ ପରା, ଆମ ଶ୍ୟାମବାବୁ ପରା। ବିଜୟ ଲତା ଗାଁ ଛାଡ଼ି ଦେଇଛନ୍ତି, ଭୟରେ ନୁହେଁ, ବରଂ ଏକ ନୂତନ ଆଲୋକର ସନ୍ଧାନରେ। ଶେଷରେ ବିଜୟ ଯେଉଁ ସଙ୍ଗୀତ ଗାନ କରିଛନ୍ତି, ତାହା ତତ୍କାଳୀନ ପୁଞ୍ଜିପତିମାନଙ୍କର ମୁଖାପିନ୍ଧା ଚେହେରାକୁ ପରିପ୍ରକାଶ କରିବାକୁ ନାଟ୍ୟକାର ଚେଷ୍ଟା କରିଛନ୍ତି। ବିଜୟ ଶେଷରେ କହିଛି, ଯାହାରେ ଅତିଥି ବୋଲି ତୁ ବରଣ କଲୁରେ ଦୁନିଆ ତୋର, ବାହାରେ ବରନ ଗୋରା, ଭିତର ସାରା ଅଙ୍ଗାର ତାର। ତୋ ଘର ମୁକ୍ତାମଣି ଦେଖେ ଆଜି ପାରାବାର, ତୋ ମୁଠେ ଅନ୍ନ ଭରେ ପଣ୍ୟତରୀ ଗନ୍ତାଘର। ସେ କିରେ ବୁଝେ ତୋତେ ଦୂର ବିଦେଶୀ ରତ୍ନଚୋର, ତେଜରେ ପଲ୍ଲୀବାସୀ ତନ୍ତୀ ଚାଷୀ ତନ୍ଦ୍ରା ଘୋର। ଆସଲ ପଲ୍ଲୁବଦୀ ପିନ୍ଧାଇବ ରକ୍ତଗାର। ଜାଳ ତ ପଞ୍ଚଦୀପ ମାଙ୍ଗଳିକ ଶଙ୍ଖ ଧରି, କାନ୍ଦରେ ରକ୍ତମାଟି ରକ୍ତେ ଯାର ଜନ୍ମ ତୋର, ତା ବୁକୁ ଭିନ୍ନ କରେ ଦୂର ବିଦେଶୀ ରତ୍ନଚୋର। ଏଠାରେ କହି ରଖିବି, କିଛି ପିଲା କନଫ୍ୟୁଜ୍ ହୋଇଯାଆନ୍ତି ରକ୍ତମାଟି ଆଉ କୋକୁଆ ଦୁଇଟା ୟୁନିଟ୍କୁ ନେଇକି, କାରଣ ଷ୍ଟୋରି ପାଖାପାଖି ସେମ୍ ଥାଏ। ଯେମିତି ସମାଜରେ ଦୁଇଟା ଗୋଷ୍ଠୀ ଦେଖାଯାଇଥିଲା, ଥିଲାବାଲା ନଥିଲା ବାଲା। ଥିଲାବାଲା କିପରି ଜମିଦାରମାନେ ଶୋଷଣ କରିଛନ୍ତି ସାଧାରଣ ଲୋକଙ୍କୁ। କୋକୁଆ ନାଟକରେ ଅଜୟ ମାରାଣ୍ଡି କଥା କୁହାଯାଇଛି, ଯାହାକୁ ନେଇକି ବିଷୟ ଗତିଶୀଳ ହୋଇଛି। ସେଠାରେ ଫେରୋ ଆଲଏଡ୍ କମ୍ପାନୀ ପ୍ରତିଷ୍ଠା ଫଳରେ ତାଙ୍କ ଗାଁରେ ସବୁ ପଲ୍ଲୀବାସୀଙ୍କୁ ଉଠାଇ ଦିଆଯାଉଥିଲା, ସେଥିପାଇଁ ଆନ୍ଦୋଳନ ହୋଇଥିଲା। ଏଠାରେ ବିଷୟବସ୍ତୁ ହେଉଛି ପୁଞ୍ଜିପତି କିଭଳି ଶୋଷଣ କରିଛି। ଏଇଠାରେ ତୁମର ରକ୍ତମାଟିର ପରିସମାପ୍ତି ହୋଇଛି।